ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ରାୟୋବାଚ। ଶୁଣ ହେ ମୁନି ତପୋଧନ, ଯେ ତୁମେ କହିଲ ବିଧାନ। ଯେଣେ ରକ୍ଷା ଇନ୍ଦ୍ର ହୁଅଇ, ସ୍ୱର୍ଗେ ଇନ୍ଦ୍ର ଭୋଗ କରଇ। ଜଗତ ରଙ୍ଗ ରିପୁ ବଲେ, କଲା ମାତ୍ରକେ ଯେ ଶୟଲେ। ତ୍ରିଲୋକେ ଅଶେଷ ସମ୍ପଦେ, ଭୁଞ୍ଜୁଅଛନ୍ତି ଅପ୍ରମାଦେ। ଗୋସ୍ୱାମୀ ମୋରେ ଯେବେ ଦୟା, ବିସ୍ତାରି କହ କିନା ତାହା। ଏମନ୍ତ ବେଲେ ନାରାୟଣ, ଇନ୍ଦ୍ରର ରକ୍ଷଣ କାରଣ। ଯେ କର୍ମ ବଲେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭୟେ ବଜ୍ରପାଣି। ବାଦରାୟଣି ଉବାଚ। ଇନ୍ଦ୍ର ନିମନ୍ତେ ହୋଇ କୃତ, ପ୍ରସନ୍ନ ହୋଇ ପୁରୋହିତ। ସେ କର୍ମ ନାମ ନାରାୟଣ, କହିବା ଏକ ମନେ ଶୁଣ। ବିଶ୍ୱରୂପ ଉବାଚ। ମୋର ଚରଣେ ଯେବେ ଧ୍ୟାଇ, ପରମ ବ୍ରହ୍ମ ସୁଖ ହୋଇ। ମନ୍ତ୍ରରେ କରି ଅଙ୍ଗ ନ୍ୟାସ, ମୌନ ଶୁଚି ହୋଇ ତୋଷ। ଏମନ୍ତ କର୍ମ ନାରାୟଣ, ରାଜନ ସାବଧାନେ ଶୁଣ। ନିକଟେ ଭୟ ଯେତେବେଳେ, ଉଦୟ ହୃଦୟ କମଲେ। ଚରଣ ଜାନୁ ବକ୍ଷସ୍ଥଳେ, ମନ୍ତ୍ରକୁ ନ୍ୟାସିବେ ଚପଲେ। ଓଙ୍କାର ଆଦି ନାରାୟଣ, ଉଚ୍ଚାର କରିବ ତତ୍କ୍ଷଣ। କରିବ କର ଅଙ୍ଗ ନ୍ୟାସ, ସେ ବିଦ୍ୟା ଅଛଇ ଦ୍ୱାଦଶ। ପ୍ରଣବ ଆଦି କରି ଯେତେ, କରିବ ବିଶୁଦ୍ଧି ନିମନ୍ତେ। ତର୍ଜନୀ ଆଦି ଅଙ୍ଗୁଲିରେ, ନ୍ୟାସିବ ମନ୍ତ୍ରକୁ କ୍ରମରେ। ହୃଦୟେ ଦେଇଣ ଓଙ୍କାର, ମସ୍ତକେ ନାସିବ ବକାର। ସକାର ଭୁରୁ ଯୁଗେ ଦେଇ, ଣକାର ଶିଖାରେ ବସାଇ। ବକାର ନୟନ ମଧ୍ୟରେ, ନକାର ମକାର ସନ୍ଧିରେ। ଓଙ୍କାର କରିବ ସ୍ମରଣ, ମନ୍ତ୍ର ସ୍ୱରୂପ ହୋଇ ଜନ୍ମ। ବିଷ୍ଣୁ ନାମ ଉଚ୍ଚାରିବ, ଓଙ୍କାର ତାର ଅଦ୍ୟ ଦେବ। ପରମ ଆତ୍ମା ଯେଉଁମାନେ, ଧ୍ୟାନ କରିବ ଏ ବିଧାନେ। ଷଟ ଶକତି ଆଦି ଯୁକ୍ତ, ଅନାଦି ଦିବ୍ୟ ଯୁଦ୍ଧ ଚିତ୍ତ। ଅନାଦି ଦିବ୍ୟ ଶୁଦ୍ଧ ଚିତ୍ତ। ଯେ ହରି ଗରୁଡ଼ ପୃଷ୍ଠରେ, ପାଦ ପଦ୍ମ ଦେଇଛି ଶିରେ। ଯା ଅଷ୍ଟବାହୁ ଶ୍ରେଣ କରି, ଚକ୍ର ଅସି ଗଦାଧି ଧରି। ବିଷୟ ପାପକୁ ଯେ ହରେ, ରଖନ୍ତୁ ସେ ସର୍ବକାଳରେ। ଯେ ଜଲେ ମତ୍ସ୍ୟ ରୂପ ହୋଇ, ସେ ପ୍ରଭୁ ରକ୍ଷା କରୁ ଦେହି। ଜଳଜନ୍ତୁଙ୍କ ସକାଶରୁ, ରଖିବେ ବରୁଣ ଆଗରୁ। ମାୟା ବାମନ ରୂପ ଜଲେ, ସେ ରକ୍ଷା କରୁ ଅବହେଲେ। ତ୍ରିବିକ୍ରମ ରଖୁ ଭୂମିରେ, ଏ ବିଶ୍ୱରୂପ ଆକାଶରେ। ଦୁର୍ଗମ ଗ୍ରାମ ଆଦି କରି, ସେ ସ୍ଥଳରୁ ମୋତେ ଉଦ୍ଧରି। ଅସୁର ଯୂଥର ବଇରୀ, ନୃସିଂହ ମତେ ସେ ଉଦ୍ଧରି। ଯାହାର ଉଚ୍ଚହାସ ଶୁଣ, କମ୍ପନ୍ତି ଦିଗଜେ। ଯାହାର ଉଚ୍ଚହାସ ଶୁଣି, କମ୍ପନ୍ତି ଦିଗଜେ ଧରିଣୀ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ, ମୋତେ ରଖନ୍ତୁ ଅବହେଲେ। ପଥେ ରଖନ୍ତୁ ଯଜ୍ଞ କଳ୍ପ, ଅଖିଳ ଧାରୀ ବିଶ୍ୱରୂପ। ଶ୍ରୀରାମ ଲକ୍ଷ୍ମଣ ସହିତେ, ପ୍ରବାସେ ରଖନ୍ତୁ ସେ ମତେ। ନାନାଦି ଅନ୍ୟାୟରୁ ଜାଣ, ମୋତେ ରଖନ୍ତୁ ନାରାୟଣ। ଆଉ ସେ ନରରୂପୀ ହରି, ରଖନ୍ତୁ ଗର୍ବରୁ ଉଦ୍ଧରି। ଯୋଗ ଭ୍ରଷ୍ଟରୁ ଦତ୍ତାତ୍ରେୟ, ରଖନ୍ତୁ ହୋଇ ସେ ସଦୟ। କପିଳ ରୂପୀ ଦେବ ହରି, ରଖନ୍ତୁ କର୍ମବଦ୍ଧ ଭରି।
କାମତାପୁ କରି ଉଦ୍ଧାର ରଖନ୍ତୁ ସନତ କୁମାର। ଦେବ ହେଳନାଦି ଦୋଷରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧାରୁ। ଅନ୍ୟ ଦେବ ସେବା ଦୋଷରୁ ନାରଦ ରୂପୀ ରକ୍ଷା କରୁ। ଅଧପତ୍ୟାଦି ରୋଗ ତାପରୁ ଧନ୍ୱନ୍ତରୀ ମୂର୍ତ୍ତି ଉର୍ଦ୍ଧ୍ୱରୁ। ନାଶି ଦୁଃଖ ଶୋକାଦି ଭୟ ଋଷଭ କରନ୍ତୁ ଅଭୟ। ଜନାପବାଦରୁ ତ୍ୱରିତେ ତାରନ୍ତୁ ଯଜ୍ଞମୂର୍ତ୍ତି ମତେ। ଜଳ ନିମିତ୍ତ ଉତ୍ପାତ ନାଶି ରଖନ୍ତୁ ହଳ ହସ୍ତ। ସର୍ପଙ୍କ ପ୍ରତାପରୁ ମତେ ଶେଷ ରୂପୀ ରଖୁ ଯୁକତେ। କଲିର ପାପ ନାଶ କରି ରଖନ୍ତୁ କଳ୍କୀ ରୂପ ଧାରୀ। ହେ ଦେବ ଇନ୍ଦ୍ର ଏ ବିଧିରେ ଧ୍ୟାଇବା ଦିବା ରଜନୀରେ। ପ୍ରାତଃ କାଳରେ କୃପା କରି ରଖନ୍ତୁ ନାରାୟଣ ମତେ। ଗଦା ଶକ୍ତି ଧରିଣ ହସ୍ତେ ରଖିବେ ବିଷ୍ଣୁ ଚକ୍ରଧର। ଦିବସ ମଧ୍ୟମ ଭାଗର ରଖନ୍ତୁ ସାୟଙ୍କାଲେ ମତେ। ତ୍ରିଧାମ ମାଧବ ତୁରିତେ ଅପରାହ୍ନରେ ମଧୁ ଅରି ରଖିବେ କରେ ଧନୁ ଧରି। ପ୍ରଦୋଷେ ରଖୁ ହୃଷୀକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରାତ୍ର ତଥା ନିଶୀଥେ ରଖିବେ ପଦ୍ମନାଭ ମତେ। ଶ୍ରୀବତ୍ସଧାମ ମଧ୍ୟଗତେ ଖଡ଼୍ଗ ଆୟୁଧ ଧରି ହସ୍ତେ। ଅନୁଧ୍ୟାନରେ ଦାମୋଦର ରାତ୍ର ପ୍ରଭାତେ ବିଶ୍ୱେଶ୍ୱର। କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯୁଗାନ୍ତେ ଅନଳ ପରାଏ ଯାର ନେମିର ତେଜ ହୋଏ। କୃଷ୍ଣରେ ନିୟୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବେ ବହନ। ପବନ ସହ ହୁତାସନ ବହଇ ଯେହ୍ନେ ସୂକ୍ଷ୍ମ ତୃଣ। ସେ ଗଦା ବକ୍ର ପ୍ରାୟ ହୋଇ ସ୍ଫୁଲିଙ୍ଗ ତୁମର ବାଧଇ। ତୁମେ ଅଖିଳ ନାଥ ପ୍ରିୟା ମୁଁ ତାଙ୍କ ଦାସ କର ଦୟା। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୁହ୍ୟକରଣ ଭୂତ ରକ୍ଷ। ପିଶାଚ ପ୍ରେତ ଗ୍ରହ ଗଣ ଶୀଘ୍ରେ କରନ୍ତୁ ପ୍ରେମନ୍ଥନ। ହେ ପାଞ୍ଚଜନ୍ୟ ଦରସାର ସେ ଭୀମ ନାଦରେ ତୋହର। ଶତ୍ରୁଙ୍କ ହୃଦୟ କମ୍ପଇ ଦ୍ରବାବ ମହାଭୟ ଦେଇ। ହତ ହୋଇବେ ଯାତୁଧାନେ ସ୍ୱର୍ଗ ଲଭିବେ ଦେବଗଣେ। ତେଜ ଗୁଣ ଯେତେ ଆୟୁଧ ପୁଣି ହିଁ ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନୋହିବ ପୁନର୍ବାର। ପୁଣି କହନ୍ତି ବିଶ୍ୱରୂପ କହିବା ଶୁଣ ସାଧୁ ନୃପ। ତୁମ ଖଡ଼ଗେ ତୀକ୍ଷ୍ଣ ଧାର ଅଶେଷ ରିପୁ ବଲ ମାର। କୃଷ୍ଣରେ ତୋର ପ୍ରୟୋଜିତ ଛେଦନ କର ଅବିରତ। ସେ ଶତ ଚନ୍ଦ୍ର ତୁମେ ଶୁଣ ଯେତେ ଅଛନ୍ତି ରିପୁଗଣ। ଏହାଙ୍କ ଲୋଚନ ଆଚ୍ଛାଦ ଈକ୍ଷଣ ହେଉ ତାଙ୍କ ଭେଦ। ଯେ ମୋହ ଭୟ ଜାତ ହୋଇ ଗ୍ରହମାନଙ୍କେ କେତୁ ତୁହି। ଯେ ନର ସରୀସୃପ ଆଦି ହିଂସ୍ର ଜନ୍ତୁ ଭୂତ ପ୍ରେତାଦି। ଅନ୍ୟ ଯେ ଆମ୍ଭ ମନ୍ଦ ଚିନ୍ତି ଶ୍ରେୟରେ ବ୍ୟାଘାତ କରନ୍ତି। ଶ୍ରୀକୃଷ୍ଣ ଅସ୍ତ୍ର ରୂପେ ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତେଣୁ ଏ ଦୁଷ୍ଟମାନେ ସର୍ବେ କ୍ଷୟକୁ ପ୍ରାପତ ହୋଇବେ। ଯେ ମୋର ଶ୍ରେଷ୍ଠତା ଚରଣେ ହିଂସା କରନ୍ତି ଦୁଷ୍ଟପଣେ। ଆତ୍ମାର ଅଂଶେ ପ୍ରାଣୀଙ୍କର ସକଳ ଶରୀରୁ ବାହାର। ଭଗବାନ ଗରୁଡ଼ ମତେ ରକ୍ଷା କରିବେ ଅନୁବ୍ରତେ। ରଖିବେ ବିଶ୍ୱରୂପ ହରି ଅଶେଷ କଷ୍ଟୁ ମତେ ତାରି। ବିଷ୍ଣୁର ନାମ ରୂପ ଯାନ ଆବର ଆୟୁଧ ବାହନ। ଏମାନେ ହୋଇ ପରସନ୍ନ ଆପଦୁ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଜନ ଅପରେଛନ୍ତି ଭୃତ୍ୟଗଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସେ ସର୍ବେ ରଖନ୍ତୁ ମୋ ପ୍ରାଣ। ଏମନ୍ତ ପ୍ରଭୁ ଭଗବାନ ଅବ୍ୟୟ ସତ୍ୟର କାରଣ। ଏହି ସତ୍ୟରେ ମୋର ଗର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଏମନ୍ତେ ପରମ ଈଶ୍ୱର ରକ୍ଷା କରିବେ ମୋ ଶରୀର। ଭୂଷଣ ଆଉ ଅସ୍ତ୍ରମାନ ମାୟାରେ ହୁଅନ୍ତି ଭଗବାନ। ସର୍ବଜ୍ଞ ଭଗବାନ ହରି ସଦା ସର୍ବଦା ଦୟା କରି। ଦିଗ ବିଦିତ ବିଦିଗର୍ଥ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ସ୍ୱନରେ ଲୋକ ଭୟ ଧ୍ୱଂସେ ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ କହିଲି ଧର୍ମ ପରାୟଣ। ତୁମେ ଏ ଧର୍ମକୁ ଧାରଣ ଶରୀରେ କର ଦେବଗଣ। ଅସୁର ଯୂଥପତି ଯୁଦ୍ଧେ ଜୟ କରିବେ ଅପ୍ରମାଦେ। ଏ ବିଦ୍ୟା ଯାର ଯହିଁ ଥାଇ ସେ ଜନ ଯାହାକୁ ଦେଖଇ। ପାଦେ ବା ସ୍ପରଶ କରଇ ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ ଭୟ ତାହାର କିଛି ନାହିଁ। ଚୋର ତସ୍କର ଗ୍ରହ ଆଦି ରାୟ ଭଜ ଯେ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ବିପ୍ର ଏକ ଧରିଣ ଥିଲା କୌଶିକ। ମରୁଭୂମିରେ ବସି ସେହି ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜବର ଶୁଣ କହିବା ସୁରାଶି ସୁନାଶିର। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ। ଯାଉଣ ଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ବ୍ରାହ୍ମଣ ଯହିଁ ମରିଥିଲା ତାହାଙ୍କ ଊର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ ବିମାନ ଗଲା ତାର କେଣେ। ପଡ଼ିଲା ଊର୍ଦ୍ଧ୍ୱମୁଖ ହୋଇ ସଭୟେ ଚକିତେ ଅନାଇ। ବାଲଶିଲାର ବାକ୍ୟ ଶୁଣି ତତ୍କ୍ଷଣେ ବିପ୍ର ଅସ୍ଥି ଆଣି ନଦୀରେ ଦେଇ ନେଇ ପକାଇଲା। ମନରେ ବିସ୍ମୟ ହୋଇଲା। ସରସ୍ୱତୀରେ କରି ସ୍ନାନ ଶୀଘ୍ରେ ସେ କଲାକ ଭୋଜନ। ପୁଣି ବିମାନେ ଆରୋହିଲା ସୁଖେ ସେ ନିଜ ପୁରେ ଗଲା। ଶ୍ରୀଶୁକ ଉବାଚ। ଯେ ଏହା ଶ୍ରବଣରେ ଶୁଣି ଆଦର କରି ଧରେ ପ୍ରାଣୀ। ସେ ସର୍ବ ପାପୁ ହୁଏ ପାର ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପରେ ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ। ସଂଗ୍ରାମେ ଦୈତ୍ୟଙ୍କୁ ଜିଣିଲେ ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ ନାମ ଶ୍ରବଣେ ସିଦ୍ଧ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ଧର୍ମୋପଦେଶ କଥନେ ନାମ ଅଷ୍ଟମୋऽଧ୍ୟାୟଃ।